ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଜିଲ୍ଲା ସଡ଼କ ସୁରକ୍ଷା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁହାର ସମ୍ପୂର୍ଣ୍ଣ ଶୂନ କରିବାକୁ ସଂକଳ୍ପ ନିଆଯାଇଛି। ପୂର୍ବରୁ ଜିଲ୍ଲାରେ ଘଟିଥିବା ଦୁର୍ଘଟଣାଗୁଡ଼ିକର କାରଣଗୁଡ଼ିକ ଅନୁଧ୍ୟାନ କରି ଏହିସବୁ ତ୍ରୁଟି ସୁଧାରିବା ପାଇଁ ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ବିଭାଗର ସମସ୍ତ ଅଧିକାରୀଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ସାରା ଜିଲ୍ଲାରେ ପର୍ଯ୍ୟାୟକ୍ରମେ ସଡ଼କ ସୁରକ୍ଷା ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ସ୍ଥିର କରାଯାଇଛି। ଏଥିସହ ଦ୍ରୁତଗତି ରୋକିବା ପାଇଁ ଦୁଇ ଚକିଆ ଗାଡ଼ି ଚଳାଇବା ବେଳେ ହେଲମେଟ୍ ବାଧ୍ୟତାମୂଳକ, ମଦ୍ୟପାନ କରି ଗାଡ଼ି ଚଳାଇବା, ଲାଇସେନ୍ସ ବିହୀନ ତଥା ଅପ୍ରାପ୍ତ ବୟସ୍କ ଚାଳକ, ଓଭରଲୋଡ୍ ଓ ଗାଡ଼ିର ଫିଟନେସ୍ ଆଦି ଉପରେ କଡ଼ାକଡ଼ି ଯାଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଅସୁରକ୍ଷିତ ରାସ୍ତାରେ ଦୁର୍ଘଟଣା ସମ୍ଭାବ୍ୟ ଅଞ୍ଚଳରେ ସତର୍କତା ଅବଲମ୍ବନ କରିବାକୁ ସୂଚନା ଫଳକ ଏବଂ ରାସ୍ତା କଡ଼ର ଅସୁରକ୍ଷିତ ବିଦ୍ୟୁତ୍ ଖୁଣ୍ଟ ହଟାଇବା ଉପରେ ଗୁରୁତ୍ୱ ଦେଇଛି କମିଟି। ତେବେ ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ଏଡ଼ାଇବା ପାଇଁ 100% ପ୍ରୟାସ କରିବାକୁ ସବୁ ସ୍ତରରେ ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ।
ଆଉ ଅନ୍ୟାନ୍ୟ ଯେଉଁ ଆପଣଙ୍କ ସମସ୍ୟା ଆପଣ ନୋଟ୍ କରିବେ, ଆମେ ଗୋଟେ ସ୍ପେଶାଲ ମିଟିଂ କରି ମୋତେ ଜଣେଇବେ ଏଥିରେ ତଥ୍ୟରେ କ'ଣ ତା ଦେହରେ ରିଆଲିଟି ଅଛି। ଯେଉଁ ପ୍ରୋବ୍ଲେମ ଗୁଡ଼ାକ ଆସୁଛି, ତାକୁ ସମାଧାନ କରନ୍ତୁ। ଦୁଇ ପଟ ଜିନିଷ ରହୁଛି। ଏନଫୋର୍ସମେଣ୍ଟ ନହେଲେ ଲୋକମାନେ ଏଠି ହେଲମେଟ ପିନ୍ଧୁନାହାନ୍ତି, ଲୋକମାନେ ଅନ୍ୟାନ୍ୟ ସେଫ୍ଟି ଜିନିଷ କରୁନାହାନ୍ତି।
ସାର୍, ମୋହନା ବିଡ଼ିଓଙ୍କର ଗାଡ଼ି ଯୋଉ ଲଗେଇଲା, ତାପରେ ସାର୍ ମୋର ଗାଡ଼ିର ସବୁ କାଗଜପତ୍ର ଥିବ, ଏମାନେ ଲୁଚି ଗୋଟେ ଫଟୋ କାଟୁଛନ୍ତି, ଆଗ ମେସେଜ ପଠଉଛନ୍ତି, ତାପରେ ଆଉଥରେ ଯାଇକି ଦେଖିବାକୁ ପଡ଼ିବ, କାଟିବାକୁ ପଡ଼ିବ। କ'ଣ ପାଇଁ ଆବଶ୍ୟକ ଅଛି ତାକେ ଏମିତି ଗୋଟେ
ଆସୁଛି ବାଲି କିମ୍ବା ଅନ୍ୟାନ୍ୟ, ତା ଦେହରେ ତହସିଲର ଡେଲି ଚେକିଂର ଆମ ପାଖରେ ସେୟାର ହେଉଛି। Mostly that is related to non payment of dues. ଓଭରଲୋଡିଂରେ ତ ଆପଣ ଚେକ୍ କରିପାରନ୍ତି, କିଛି ଅଛି ତା ଦେହରେ କେହି ଆପଣଙ୍କୁ ମନା କରିବେ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ମେଘା ଟିଭି।